अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚେସ୍ ଖେଳରେ ଯେତେବେଳେ ଗୋଟେ ସୈନିକ ଅଦରକାରୀ ହେଇଯାଏ, ସେତେବେଳେ ରାଣୀକୁ ବଞ୍ଚାଇବା ପାଇଁ ସେ ସୈନିକକୁ ବଳିଦାନ ଦେବାକୁ ପଡ଼ିଥାଏ। ଠିକ୍ ମୋତେ ସେମିତି ଲାଗିଲା ତୁ ମୋ ପାଇଁ ଅଦରକାରୀ ହେଇଯାଇଛୁ, ଆଉ କୌଣସି କାମକୁ ନୁହଁ। ବାଏ ବାଏ ବୁଢ଼ୀ, ବାଏ ବାଏ।
ରିଚା ବେଟା। ରିଚା, ଏ ରିଚା।
ଯଦି ମୁଁ ଏବେ ଏ ବୁଢ଼ୀକୁ ଏଇଠି ଛାଡ଼ି ଚାଲିଯାଏ, ତାହେଲେ ରାସ୍ତାରେ ଯାଉଥିବା ଲୋକମାନେ ଏ ବୁଢ଼ୀକୁ ଦେଖିକି ହେଲ୍ପ କରିଦେବେ, ଆଉ ସେ ଯଦି ବଞ୍ଚିଯାଏ ତାପରେ ସେ ମୋର ଶତ୍ରୁ ହେଇଯିବ।
ଦେଖ ଲକ୍ଷ୍ମୀ, ଡକ୍ଟର ପ୍ରିୟା ରେକର୍ଡ ରୁମ୍ରେ ଯେଉଁ ରିପୋର୍ଟ ସବମିଟ୍ କରିଛନ୍ତି ସେଥିରେ ସବୁ ଠିକ୍ ଲେଖା ହେଇଛି, କିନ୍ତୁ ହସ୍ପିଟାଲରେ ସେଦିନ ଆମକୁ ଯେଉଁ ରିପୋର୍ଟ ହ୍ୟାଣ୍ଡ ଓଭର କରିଥିଲେ ସେ ରିପୋର୍ଟ ପୁରା ଗଡ଼ବଡ଼ କରାଯାଇଛି।
ହଁ, ଏଇଟା ରିଚାର ରିପୋର୍ଟ। ଦେଖନ୍ତୁ, ଏଥିରେ ସୋନୋଗ୍ରାଫିର ଫଟୋ ବି ନାହିଁ, କେବଳ ଲେଖା ହେଇଛି ରେଜଲ୍ଟ ପଜିଟିଭ ବୋଲି।
ହଁ ଲକ୍ଷ୍ମୀ, ଏ ଏଭିଡେନ୍ସ ଦ୍ୱାରା ରିଚାକୁ ଆମେ କୋର୍ଟର କାଠଗଡ଼ାରେ ଛିଡ଼ା କରାଇ ପାରିବା।
ତାକୁ କୋର୍ଟର କାଠଗଡ଼ାରେ ନ ଛିଡ଼ା କଲା ପର୍ଯ୍ୟନ୍ତ ମୋତେ ତ ଶାନ୍ତି ମିଳିବନି। କିନ୍ତୁ ଗୋଟେ ଅସୁବିଧା ଅଛି।
ମାନେ?
ସବୁ ଦୋଷ ଡକ୍ଟର ପ୍ରିୟାଙ୍କ ଉପରକୁ ଚାଲିଯିବ, ସେ ସମସ୍ତଙ୍କ ସାମ୍ନାରେ ଦୋଷୀ ହେଇଯିବେ, କିନ୍ତୁ ତାଙ୍କ ପରିସ୍ଥିତି କେହି ବି ବୁଝିବେନି।
ତମେ ଠିକ୍ କହିଛ ଲକ୍ଷ୍ମୀ, ଡକ୍ଟର ହିସାବରେ ତାଙ୍କ ଉପରକୁ ଏବେ ସବୁ ଦୋଷ ଚାଲିଯିବ। ହେଲେ ଏବେ ଆମେ କ'ଣ କରିବା?
ଦେଖନ୍ତୁ, ଆମକୁ ତ ଦୁନିଆକୁ ଜଣେଇବାର ନାହିଁ, କେବଳ ମାଙ୍କୁ ଏ ପ୍ରମାଣ ଦେଖେଇବାର ଅଛି କି ରିଚା ପ୍ରେଗନେଣ୍ଟ ନାହିଁ ଆଉ ସେ କେବଳ ନାଟକ ହିଁ କରୁଛି। ବାସ୍, ଥରେ ମା ସତଟା ଜାଣିଗଲେ ତାପରେ ଆମ କାମ ହେଇଗଲା।
ୟେସ୍, ଆମକୁ ଏବେ ମମ୍କୁ ହିଁ ଜଣେଇବାକୁ ପଡ଼ିବ ଯେ ରିଚାର ଏସବୁ ଗୋଟେ ମିଛ ଚକ୍ରାନ୍ତ।
ହଁ, ଆଉ ତାପରେ ଆକାଶରୁ କଳା ବାଦଲ ହଟିଲା ପରେ ରିଚା ଆମ ଜୀବନରୁ ସବୁଦିନ ପାଇଁ ଚାଲିଯିବ।
ହେଲେ ତମେ ଟିକେ ଚିନ୍ତା କର ଲକ୍ଷ୍ମୀ, ସେ ରିଚା ମତେ କେତେ ବ୍ଲାକମେଲିଂ କରିଛି, ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବି?
ନାଇଁ, ଆମକୁ ତାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏମିତି ଭୁଲ କରିବା ପୂର୍ବରୁ ତାକୁ 100 ଥର ଭାବିବାକୁ ପଡ଼ିବ। ମୋର ତ ଇଚ୍ଛା ହଉଛି ତାକୁ ନାଣ୍ଡି କରି ମୁହଁରେ ଚୂନ କାଲି ଭଳି ଚାରିଆଡ଼େ ବୁଲେଇବା ପାଇଁ। କଣ ହେଲା, ଆପଣ ଏମିତି ହସିଲେ କଣ ପାଇଁ?
ତମେ ଏବେ ଯେମିତି କହିଲ, ତମ ଟୋନ୍ ଶୁଣିକି ହସ ଲାଗିଲା, ତାପରେ ଆମେ ଯଦି ସତରେ ରିଚାକୁ ଲାଣ୍ଡି କରି ଚୂନ କାଳି ବୋଳିବା, ତାହେଲେ ତମେ ଟିକେ ଇମାଜିନ୍ କର ସେ କେମିତି ଦେଖାଯିବ। କ'ଣ ହେଲା ଲକ୍ଷ୍ମୀ?
ନାଇଁ, କିଛି ନାହିଁ। ମତେ ହଠାତ୍ ଏମିତି ଲାଗିଲା ଯେମିତି କିଛି ଗୋଟେ ଖରାପ ହଉଛି।
ସେମିତି କିଛି ବି ହେବନି ଲକ୍ଷ୍ମୀ। ତମେ ପାଣି ପିଅ ଆଉ ରିଲାକ୍ସ ହୁଅ। ନିଅ।
ଅକ୍ଷୟ, ତୋର ମନେ ଅଛି ନା ସେଦିନ ହସ୍ପିଟାଲକୁ ମିଡ଼ିଆବାଲାଙ୍କୁ ଡକା ହେଇଥିଲା ଆଉ ସେମାନେ ଆମର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶାଇ ଦେଇଥିଲେ? ତୁ ବି ମିଡ଼ିଆବାଲାଙ୍କୁ ଡାକ ଡାକ।
ହଁ, ଚିତ୍ତ ଠିକ କହୁଛି। ଅକ୍ଷୟ, ତୁ ମିଡ଼ିଆ ବାଲାକୁ ଡାକ ଆଉ ସବୁ ସତ କଥା ସାମ୍ନାକୁ ଆଣ। ରିଚାକୁ ଘରୁ ବାହାର କରିଦବା।
ହେଲେ ମା, ଅପା ମାନିଲେ ତ?
ମାନିବେନି କେମିତି ଖୁଡ଼ି, ମା ନିଶ୍ଚୟ ମାନିବେ। ୟାଠୁ ବଡ଼ ପ୍ରମାଣ କ'ଣ ହେଇପାରେ? ଏଥିରେ ତ ସଫା ସଫା ଲେଖା ଅଛି ଯେ ମୋ ଗର୍ଭରେ ଥିବା ଛୁଆର ଡିଏନ୍ଏ ସହିତ ୟାଙ୍କର ଡିଏନ୍ଏ ମ୍ୟାଚ୍ କରୁଛି, ଆଉ ରିଚା ଗର୍ଭବତୀ ନାହିଁ ବୋଲି ଏଥିରେ ଲେଖା ବି ହେଇଛି।
ଖୁଡ଼ି, ଭାଉଜ ଠିକ କଥା କହୁଛନ୍ତି। ମୁଁ ମାନୁଛି ମାମା ରିଚା ଦିଦିଙ୍କୁ ସପୋର୍ଟ କରନ୍ତି, ହେଲେ ସେ ଏତେ ବି ମୂର୍ଖ ନୁହନ୍ତି। ସେ ଏଇସବୁ ରିପୋର୍ଟ ଦେଖିଲା ପରେ ସବୁ ସତ ଜାଣିଯିବେ।
ହଁ ଖୁଡ଼ି, ମମ୍ଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ସେ ରିପୋର୍ଟ ଦେଖିଲା ପରେ ରିଚାକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ।
ଏ ରିଚା ଗୋଟେ କାଳ ନାଗୁଣୀ, ଆଉ ତାକୁ କିଏ ଘରୁ ବାହାର କରୁ କି ନ କରୁ, ମୁଁ କିନ୍ତୁ ଗଳା ଧକ୍କା ଦେଇକି ତାକୁ ଏ ଘରୁ ବାହାର କରିଦେବି। ଆରେ ମୋର ସାଙ୍ଗର ଝିଅଟା ବୋଲି ମୁଁ ତାକୁ ସ୍ନେହ ଶ୍ରଦ୍ଧା ଦେଇକି ମୋରି ଘରେ ରଖିଲି, ସେ ତାର ମୂଲ୍ୟ ବୁଝିଲାନି। ଆଜି ସଂଯୁକ୍ତା ଆସନ୍ତୁ, ସବୁ ଫାଇନାଲ ହେଇଯିବ। ମୁଁ ଦେଖିବି ରିଚାକୁ ଏ ଘରୁ ବାହାର କରିବାରେ ତାକୁ କିଏ ଅଟକେଇବ।
ହେଲେ ବାବା, ମା ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? ଆସିକି ସନ୍ଧ୍ୟା ହେଲାଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।